ଚାଲିଥିଲା ଟ୍ରେନିଂ, ପଶିଆସିଲା ମାଙ୍କଡ଼। ଶିକ୍ଷକମାନେ କ୍ଲାସରୁମ୍ରେ ନେଉଥିଲେ ଜନଗଣନା ପାଇଁ ତାଲିମ। କିଛି ନ ବୁଝି କ୍ଲାସରୁମ୍ରେ ହଠାତ୍ ମାଙ୍କଡ଼ ମାରିଲା ଏଣ୍ଟ୍ରି। ଏଠି ସେଠି ବୁଲିଲା, ସମସ୍ତଙ୍କୁ ବଲ ବଲ କରି ଚାହିଁଲା। ଭୟଭୀତ ହୋଇପଡ଼ିଲେ ଶିକ୍ଷକ। ଚାଲିଥିଲା ଜନଗଣନା ତାଲିମ, ହଠାତ୍ ପ୍ରବେଶ କରିଗଲା ମାଙ୍କଡ଼, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ହଁ ଆଜ୍ଞା, ଗୁଜରାଟ ଡାଙ୍ଗ ଜିଲ୍ଲାରେ ଏକ ଜନଗଣନା ତାଲିମ ଅଧିବେଶନ ସମୟରେ ଜଣେ ଅତିଥି ଆସି କିଛି ମିନିଟ୍ ପାଇଁ ସମଗ୍ର ପରିବେଶକୁ ବଦଳାଇ ଦେଇଥିଲେ। ଶିକ୍ଷକମାନଙ୍କ ମଧ୍ୟରେ ଏକ ତାଲିମ ଅଧିବେଶନ ସମୟରେ ଏକ ମାଙ୍କଡ଼ ହଠାତ୍ ଶ୍ରେଣୀ ଗୃହରେ ପ୍ରବେଶ କଲେ, ଯାହା ଉପସ୍ଥିତ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ୱାଘାଇ କୃଷି ବିଶ୍ୱବିଦ୍ୟାଳୟରେ ଆୟୋଜିତ ତିନିଦିନିଆ ଜନଗଣନା ତାଲିମ କାର୍ଯ୍ୟକ୍ରମ ସମୟରେ ଏଭଳି କିଛି ଘଟଣା ଘଟିଲା, ଯାହା ଫଳରେ କିଛି ସମୟ ପାଇଁ ସେଠାରେ ଆତଙ୍କିତ ହୋଇପଡ଼ିଥିଲେ ଶିକ୍ଷକ। ତେବେ ଏହି ଭିଡିଓଟିକୁ ୱାଘାଇ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ପଟେଲ ନିଜ ଫେସବୁକରେ ସେୟାର କରିଛନ୍ତି। କହିଛନ୍ତି, ଏହି ଘଟଣାଟି ମେ 21 ତାରିଖରେ ଘଟିଥିଲା। ଶିକ୍ଷକମାନେ ଏକ ତାଲିମ ଗୃହରେ ଶାନ୍ତିରେ ବସିଥିବା ବେଳେ ଏକ ଅଧିବେଶନ ଚାଲିଥିଲା। ହଠାତ୍ ଏହି ସମୟରେ ମାଙ୍କଡ଼ ଭିତରକୁ ପଶି ଆସିଲା। ମାଙ୍କଡ଼କୁ ଦେଖି କିଛି ଶିକ୍ଷକ ଭୟଭୀତ ହୋଇପଡ଼ିଥିଲେ। ଅନ୍ୟମାନେ ଦେଖି ହସି ହସି ଗଡ଼ିଯାଇଥିଲେ। କିଛି ସେକେଣ୍ଡ ପାଇଁ ପରିବେଶ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ତଥାପି ମାଙ୍କଡ଼ଟି ସମ୍ପୂର୍ଣ୍ଣ ଶାନ୍ତ ଦେଖାଯାଉଥିଲା। ଆରାମରେ ହଲ୍ଗୁଡ଼ିକରେ ବୁଲାବୁଲି କରିବା ପରେ ଶିକ୍ଷକମାନଙ୍କ ମଧ୍ୟରେ କିଛି ସମୟ ଅଟକି ସେମାନଙ୍କୁ ବଲବଲ କରି ଚାହୁଁଥିଲା। ଅନେକ ଶିକ୍ଷକ ତାକୁ ଦେଖି ହସିବାକୁ ଲାଗିଥିଲେ। ଏହା ଦେଖାଯାଉଛି ଯେପରି ସେ ତାଲିମର ଏକ ଅଂଶ ହୋଇଯାଇଛି। ପାଖାପାଖି 5 ମିନିଟ୍ ଧରି ହଲ୍ ଭିତରେ ବୁଲିବା ପରେ ମାଙ୍କଡ଼ଟି କାହାର କିଛି କ୍ଷତି ନ କରି ହଲ୍ ଛାଡ଼ି ନିକଟସ୍ଥ ଜଙ୍ଗଲ ଆଡ଼କୁ ଚାଲିଗଲା। ତେବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଏଥିରେ ମଜାଦାର ପ୍ରତିକ୍ରିୟା ଦେଉଛନ୍ତି। ଅନେକ ବ୍ୟବହାରକାରୀ ମଜା କରି ମନ୍ତବ୍ୟ ଦେଉଛନ୍ତି ଯେ ମାଙ୍କଡ଼ଟି ହୁଏତ ଜନଗଣନା କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ଆସିଥିଲା। ଅନ୍ୟ କେତେକ କହିଛନ୍ତି, ଡାଙ୍ଗ ଅଞ୍ଚଳ ଭଳି ଜଙ୍ଗଲ ଅଞ୍ଚଳରେ ମଣିଷ ଏବଂ ବନ୍ୟପ୍ରାଣୀଙ୍କ ମଧ୍ୟରେ ଏପରି ମୁକାବିଲା ସାଧାରଣ କଥା। ଲୋକମାନେ ଏହି ଭିଡିଓକୁ ପସନ୍ଦ କରୁଥିବା ବେଳେ କିଛି ଲୋକ ଭୟଭୀତ ହୋଇପଡ଼ିଛନ୍ତି। କିଛି ମିନିଟ୍ ପାଇଁ ମାଙ୍କଡ଼ଟି ତାଲିମ ଗୃହର ପରିବେଶକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଏବେ ଏହି ଭିଡିଓ ଅନଲାଇନରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।